ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସ୍ କରିବା ହ୍ୟୁମାନ ଫିଜିଓଲୋଜି ଉପରେ ରିଲେଟେଡ୍ କିଛି questions from examination point of view. ଏକ୍ଜାମରେ ଆସୁଥିବା କିଛି ସିଲେକ୍ଟେଡ୍ କ୍ୱେଶ୍ଚିନ୍ସର କଲେକ୍ସନ ଅଛି ହ୍ୟୁମାନ ଫିଜିଓଲୋଜି ଉପରେ, ଅର୍ଥାତ୍ ହ୍ୟୁମାନ ବିଙ୍ଗସର ଡିଫରେଣ୍ଟ ଡିଫରେଣ୍ଟ ବଡି ପାର୍ଟସ ଆଉ ତାର ଫଙ୍କସନ କ'ଣ ସବୁ, ତାରି ଉପରେ କ୍ୱେଶ୍ଚିନ୍ ଅଛି। ପ୍ରିଭିୟସ୍ ଇୟରର ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଦେଖିବା। Question number 1. Question number 1 କ'ଣ କହିଛି? The number of bone found in man. Easy question, ଦେଖାଯାଉଛି ଆନ୍ସର ସିଧା ସିଧା କି ଗୋଟେ ହ୍ୟୁମାନ ବିଙ୍ଗ ର କେତେ ଖଣ୍ଡ ବୋନ୍ସ ଥାଏ ବା ଗୋଟେ ମଣିଷର କେତେ ଖଣ୍ଡ ବୋନ୍ ଥାଏ ନା 206। କ୍ଲିୟର? ଏବେ ପଳେଇ ଆସିବା number 2, total number of bone found in child. ତାହେଲେ ଚାଇଲ୍ଡ ପାଖରେ କେତେ ଖଣ୍ଡ ଥାଏ? ସେ କହୁଛି ଚାଇଲ୍ଡ ପାଖରେ 206 ନଥାଏ। ଚାଇଲ୍ଡ ପାଖରେ 206 ନଥାଏ, ତାହେଲେ କେତେ ଥାଏ ନା ଅପସନ ସି, 300। ଇନିସିଆଲି ଯଦି ଆମେ ଡିସ୍କସ୍ କରିବା, ଗୋଟେ ଚାଇଲ୍ଡ ପାଖରେ 300 ଖଣ୍ଡ ହାଡ଼ ଥାଏ। ଫ୍ୟୁଚରରେ ସେଟା କଣ ହେଇଯାଏ ନା ଫ୍ୟୁଜ ହେଇଯାଏ। ଫ୍ୟୁଜ ଅର୍ଥାତ୍ ମିଶିଯାଏ ଆଉ 206 କୁ କନଭର୍ଟ ହେଇଯାଏ। Clear? Number 3, number of bone found in skull. Skull କହିଲେ କଣ ନା ଆମ ଖପୁରୀ। ଖପୁରୀରେ କେତେ ଖଣ୍ଡ ବୋନ୍ ଅଛି? ଅପସନ ଅଛି 8, 30, 32 or 34। କେତେ ଖଣ୍ଡ ବୋନ୍ ଅଛି? ଆକର୍ଡିଂ ଟୁ the option ଯଦି ଆମେ ଡିସ୍କସ୍ କରିବା, 8 ହବ ନା 33 ହବ ନା, ସରି, 30 ହବ ନା 32 ନା 34? ଏଠି ଆନ୍ସର ହେଇଯିବ 8। କିନ୍ତୁ 8 କଣ ନା 8ଟା କ୍ରାନିଆଲ ବୋନ୍ସ ଅଛି। ଏଠି ଲେଖା ହେଇଛି, ଦେଖାଯାଉଛି, 8 ନମ୍ବରର କଣ ଅଛି ନା କ୍ରାନିଆଲ ବୋନ୍। ଆକ୍ଚୁଆଲି ସ୍କଲରେ ଥାଏ କେତେଟା ବୋନ୍ ନା 22ଟା ବୋନ୍ ଥାଏ ସ୍କଲରେ। ତା ଭିତରୁ 8ଟା ହେଇଗଲା ଆମର କ୍ରାନିଆଲ, ଆଉ ରହିଲା 14ଟା। ଏଇ 14ଟା କଣ? ସେ କହୁଛି 14ଟା ହେଇଯାଉଛି ଆମର ଫେସିଆଲ। କିନ୍ତୁ ଏଠି ଯେହେତୁ ଅପସନ ଅଛି ଆମର 8, ତେଣୁ ଅପସନ ହିସାବରେ ଆମେ ଚାଲିବା। କାହିଁକି ନା ବାକି 14 ନାହିଁ କି 22 ନାହିଁ, ତେଣୁ 8 ଅପସନକୁ ଆମେ କରେକ୍ଟ ବୋଲି ବାଛିବା। କାହିଁକି ନା ଏଇଟା ଏଇ ସ୍କଲର 22 ବୋନ୍ସରୁ 8 ବୋନ୍ସ ଅଛି ଆମର କ୍ରାନିଆଲ ବୋନ୍ସ। ଜାଣି ହଉଛି? ଏବେ ଦେଖିବା ନମ୍ବର 4। କଣ କହୁଛି number 4? Pair of ribs found in man. Human being ର କେତେ ଖଣ୍ଡ ରିବ୍ସ ଅଛି? କେତେ ଖଣ୍ଡ ରିବ୍ସ ଅଛି ନା 12, 10, 14 or 11। କେତେ ଖଣ୍ଡ ରିବ୍ସ ଅଛି ନା 12 ପେୟାର ଅଫ ରିବ୍ସ ଅଛି। ଜାଣି ହଉଛି? ଅପସନ ଏ ହେଇଯିବ କରେକ୍ଟ ଆନ୍ସର। ଆ ଦେହରେ କିଛି ସେମିତି ଡେସ୍କ୍ରିପସନ ନାହିଁ। Option A, 12 pair of ribs. ଠିକ ଅଛି। Next, strongest bone of body is found in dash. ଯଦି ଆମେ ଷ୍ଟ୍ରଙ୍ଗେଷ୍ଟ ବୋନ୍ ଦେଖିବା ଆମ ବଡିର, କୋଉଟା ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ? ଯୋଉଟା ଥାଇ ଅର୍ଥାତ୍ ଜଙ୍ଘରେ ଅଛି, ଜ ଅର୍ଥାତ୍ ଦାନ୍ତ ମାଢି ଯୋଉଟା, ସୋଲ୍ଡର ଅର ନେକ୍, କୋଉଠି ଅଛି? ଅଫକୋର୍ସ ଯୋଉଟା ଥାଇ ବୋନ୍ କହୁଛନ୍ତି ଆମର, ସେଇ ଜାଗାରେ କଣ ଅଛି ନା ଷ୍ଟ୍ରଙ୍ଗେଷ୍ଟ ବୋନ୍। କ୍ଲିୟର? ଦେନ୍ କହୁଛି ସ୍ମଲେଷ୍ଟ ବୋନ୍, କୋଉଠି ସବୁଠୁ ଛୋଟିଆ ବୋନ୍ ଅଛି? Nails, fibula, bone of nose ଆଉ ଷ୍ଟେପ୍ସ। କୋଉଠି ଅଛି ନା ଷ୍ଟେପ୍ସ ରେ ଅଛି। ଷ୍ଟେପ୍ସ କଣ ନା ଷ୍ଟେପ୍ସ ହଉଛି ଆମ ଯୋଉ କାନ ଅଛି, ଇୟର ର ତିନିଟା ପାର୍ଟ ଥାଏ, ଗୋଟେ external ear, middle ear, inner ear. Middle ear ଅର୍ଥାତ୍ ମଝି ଭାଗରେ, ମଧ୍ୟ ଭାଗରେ ଯୋଉ ବୋନ୍ ଅଛି ତା ନାଁ ହଉଛି ଷ୍ଟେପ୍ସ। ଓକେ, ସେଇ stapes is the smallest bone. Clear? Stapes କଣ କହୁଛି ନା smallest bone. Next, number 7. Energy stored in liver and muscles in the form of dash. Liver ଆଉ ମସଲରେ ଯୋଉ ଏନର୍ଜି ଷ୍ଟୋର ହେଇଛି, ସେଟା କୋଉ ଫର୍ମର ଷ୍ଟୋର ହେଇକି ଅଛି? ଫ୍ୟାଟ, ନେକ୍ସଟ କହୁଛି ପ୍ରୋଟିନ, କାର୍ବୋହାଇଡ୍ରେଟ ଅର ଗ୍ଲାଇକୋଜେନ। କୋଉ ଫର୍ମରେ ଷ୍ଟୋର ହେଇକି ଅଛି ନା ଗ୍ଲାଇକୋଜେନ ଫର୍ମର ଷ୍ଟୋର ହେଇକି ଅଛି। ଗ୍ଲାଇକୋଜେନ କଣ ନା ଗ୍ଲାଇକୋଜେନ ଗୋଟେ ଗ୍ଲୁକୋଜ ମଲିକୁଲ୍ସ ର ଚେନ୍। ଗ୍ଲାଇକୋଜେନ ଟା କଣ ନା ଗ୍ଲୁକୋଜ ମଲିକୁଲ୍ସ ମାନଙ୍କର ଗୋଟେ ଚେନ୍ ହଉଛି କଣ ନା ଗ୍ଲାଇକୋଜେନ। ଜାଣିଗଲା? ଆଚ୍ଛା, ଲଙ୍ଗେଷ୍ଟ ବୋନ୍। ୟା ପୂର୍ବରୁ ଷ୍ଟ୍ରଙ୍ଗେଷ୍ଟ ଦେଖିଲେ, ଲଙ୍ଗେଷ୍ଟ ବୋନ୍ କଣ ନା ଷ୍ଟେପ୍ସ, ଫିବୁଲା, ଟିବିଆ, ଫିମର। ଏ ବୋନ୍ ସବୁ କଣ କଣ? ୟା ପୂର୍ବରୁ ଆମେ ପଢିଲେ, ଜଷ୍ଟ ଆଗରେ କଣ ପଢିଲେ ନା ଲଙ୍ଗେଷ୍ଟ ବୋନ୍ ଷ୍ଟ୍ରଙ୍ଗେଷ୍ଟ କୋଉଠି ଅଛି ନା ଥାଇରେ ଅଛି।
ବା ଜଙ୍ଘରେ ଅଛି। ଏବେ କହୁଛି ଲଙ୍ଗେଷ୍ଟ ବୋନ୍ କଣ? ସେଇ ଲଙ୍ଗେଷ୍ଟ ବୋନ୍ କଥା ଯଦି ଆମେ ଦେଖିବା, ତାହେଲେ ଲଙ୍ଗେଷ୍ଟ ବୋନ୍ ହେଇଯିବ ଆମର ଅପସନ ଡି ବା ଫିମର ଯୋଉଟାକୁ କହୁଛନ୍ତି। ଏଇ ଫିମରଟା ସେଇ ଥାଇ ବୋନ୍ ହେଲା। ଫିମରଟା କଣ ନା ସେଇ ଥାଇ ବୋନ୍, ଯୋଉଟା ଆମ ହିପ୍ ଠାରୁ ଆରମ୍ଭ ହେଇଛି ଆଉ ନି ପର୍ଯ୍ୟନ୍ତ ଯାଇଛି। ଜାଣି ହଉଛି? ହିପ୍ ରୁ ଆରମ୍ଭ କରି କୋଉ ପର୍ଯ୍ୟନ୍ତ ଯାଇଛି ନା ନି ପର୍ଯ୍ୟନ୍ତ ଯାଇଛି। ବୁଝିଗଲା? Thigh bone from hip to knee. Next ଦେଖିବା number 9. Which blood vessels carry pure blood from lungs to the heart? Pure blood କହିଲେ କଣ ନା ଅକ୍ସିଜେନେଟେଡ ବ୍ଲଡ। ପିଓର ବ୍ଲଡ କହିଲେ ଅକ୍ସିଜେନେଟେଡ ବ୍ଲଡ ହେଲା। ସେ କହୁଛି କିଏ ନେଇକି ଯାଉଛି କୋଉଠୁ ନା ଲଙ୍ଗସ ରୁ ହାର୍ଟ ପାଖକୁ କିଏ ନେଇକି ଯାଉଛି? Pulmonary artery, cardiac artery, cardiac vein, pulmonary vein. କିଏ ନେଇକି ଯାଉଛି ନା ପଲମୋନାରୀ ଭେନ୍ସ। ଜାଣି ହଉଛି? Pulmonary veins carry pure blood from lungs to heart. Next, number 10. Bone found in leg of a man. ଯୋଉଟା ଆମ ଲେଗ ର ଆଭେଲେବୁଲ, ଆମ ଗୋଡରେ କଣ ଅଛି ଆ ଭିତରୁ? ଆଚ୍ଛା, ସେ କଥା ପଚାରିନି। ସେ କହୁଛି ସେ ଯୋଉ ବୋନ୍ ଅଛି ସେଟା ପୋରସ ନା ସଲିଡ ନା ହଲୋ ନା ନନ୍ ଅଫ this ହବ? କଣ ହବ? ଯୋଉ ବୋନ୍ ଅଛି ଆମ ଗୋଡରେ, ଆକ୍ଚୁଆଲି କେମିତିକା ଆମେ ସମସ୍ତେ ନନଭେଜ ଖାଇଲା ବେଳେ ଅଳ୍ପ ବହୁତ ମେହସୁସ କରିଥିବା କଣ ନା ହଲୋ ବୋନ୍ସ। ଯେମିତି ମଟନ ଖାଇଲା ବେଳେ ଚେକ୍ କରିଥିବେ, ଓକେ, ବୋନ୍ସ କଣ ଥାଏ ନା ହଲୋ ଥାଏ। ଠିକ ସେଭଳି ମଣିଷ ବି ସେମିତି ଗୋଟେ ପ୍ରାଣୀ ଯାହାର ବୋନ୍ସ, ଗୋଡର ବୋନ୍ସ ଗୁଡା କଣ ଥାଏ ନା ହଲୋ ଥାଏ। Bone of tibia is found in, bone of tibia is found in. ତାହେଲେ ଟିବିଆ କଣ ନା ବୋନ୍ ଯୋଉଟା କୋଉଠି ଆଭେଲେବୁଲ? ଇଏ ବୋନ୍ ଆମର କୋଉଠି ଆଭେଲେବୁଲ ନା ଆମ ନି ଅର୍ଥାତ ଆଣ୍ଠୁ ରୁ ଆଙ୍କଲ ପର୍ଯ୍ୟନ୍ତ ଯାଇଛି। ଜାଣିହଉଛି? ଯଦି ଆଣ୍ଠୁରୁ ଆଙ୍କଲ ପର୍ଯ୍ୟନ୍ତ ଗଲା ଆଉ ତା ନାଁ ଟିବିଆ, ତାହେଲେ କୋଉଠି ଅଛି? ଅଫକୋର୍ସ ଲେଗ ରେ ଅଛି, ହଁ ନା ନାଇଁ? Which is the strongest and the, sorry, larger and stronger also. ଜାଣିହେଲା? ଟିବିଆ ନିରୁ ଆଙ୍କଲ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛି ଯୋଉ ବୋନଟା ସେଇଟା, ଆଉ ଯେହେତୁ ନିରୁ ଆଙ୍କଲ ତା ମାନେ ଲେଗ ରେ ସିଚୁଏଟେଡ। କ୍ଲିୟର? ଅର୍ଥାତ ଗୋଡର ଗୋଟେ bone. Presence of excess fluorine in water causes dash: fluorosis, dental cavity, respiratory diseases and tooth decay. ଯଦି ଆମେ ଟିପିକାଲ ଆନ୍ସର ଦେଖିବା, ତାହେଲେ ଫ୍ଲୋରିନ ର ମାତ୍ରା ବଢିଗଲେ କଣ ହେଇଯିବ ନା ଫ୍ଲୋରୋସିସ୍ ହେଇଯିବ, ହେଲା। ତାପରେ ତାର side effect tooth decay, dental cavity, extra ଜିନିଷ, ବଟ୍ ଡାଇରେକ୍ଟ ଆନ୍ସର ହବ ଏଠି ଫ୍ଲୋରୋସିସ୍। ଠିକ ଅଛି। Number 13. The element found in bone and teeth. ଯୋଉ ବୋନ୍ ଆଉ ଟିଥ୍ ରେ ଯୋଉ କଣ ଅଛି ନା ଏଲିମେଣ୍ଟ ଆଭେଲେବୁଲ ଅଛି, ସେ କହୁଛି ତା ନାଁ କୁହ। Potassium, calcium, calcium magnesium, calcium phosphorus, phosphorus and sulphur. କଣ ଅଛି ନା କ୍ୟାଲସିୟମ ଆଉ phosphorus. Bone of a man became weak in old age due to dash. କଣ ପାଇଁ ଯେତେବେଳେ ଆମକୁ ବୟସ ହେଇଯାଏ ବା ବୃଦ୍ଧ ଲୋକମାନଙ୍କର ବୋନ୍ ୱିକ୍ ହେଇଯାଏ, କଣ ପାଇଁ? କାହିଁକି ନା ଆୟୋଡିନ ଡେଫିସିଏନ୍ସି ହୁଏ, କ୍ୟାଲସିୟମର ଡେଫିସିଏନ୍ସି ହୁଏ, ଆଇରନର ଡେଫିସିଏନ୍ସି, କୋବାଲ୍ଟର ଡେଫିସିଏନ୍ସି। ସିମ୍ପଲ ଆନ୍ସର, କାହାର ଡେଫିସିଏନ୍ସି ହଉଥିବ? ଗେସ୍ ଦ ଆନ୍ସର। କଣ ହେଇଥିବ ଆନ୍ସର ନା କ୍ୟାଲସିୟମର ଡେଫିସିଏନ୍ସି। ଜାଣିଅଛୁ? ଆଚ୍ଛା, number 15, bones join with muscles. Bone ଆଉ ମସଲ କାହାର ହେଲ୍ପରେ କଣ କୁହନ୍ତି ନା ଜଏନ ହେଇକି ଥାନ୍ତି ବା ଲାଗିକି ଥାନ୍ତି? ବୋନ୍ ଆଉ ମସଲ ସେ କହୁଛି କାହାର ହେଲ୍ପରେ ଲାଗିକି ଥାନ୍ତି? ଲିଗାମେଣ୍ଟ, କାର୍ଟିଲେଜ, ଟେଣ୍ଡନ ଆଉ ସ୍ମଲ ମସଲ। ସ୍ମଲ ମସଲ ବୋଲି କିଛି ନାହିଁ। ଓକେ, ABC ଭିତରୁ ବି ହେଇଯିବ ମୋର କରେକ୍ଟ ଆନ୍ସର। ଅର୍ଥାତ ବୋନ୍ ଆଉ ମସଲ ଟେଣ୍ଡନ ର ହେଲ୍ପରେ କଣ ହେଇଥାନ୍ତି? ଲାଗିଥାନ୍ତି। ଜାଣି ହଉଛି? ଠିକ ସେମିତି ଯଦି ପଚାରିଥାନ୍ତା, ବୋନ୍ ଆଉ ମସଲ କହିଛି, ଯଦି କହିଥାନ୍ତା ବୋନ୍ ଆଉ ବୋନ୍, ଗୋଟେ ବୋନ୍ ଆଉ ଗୋଟେ ବୋନ୍ କେମିତି ଆଟାଚ ହେଇକି ଅଛି, କାହାର ହେଲ୍ପରେ ନା ଲିଗାମେଣ୍ଟ ର ହେଲ୍ପରେ। ଆମେ କହନ୍ତି ଲିଗାମେଣ୍ଟ ଇଞ୍ଜୁରି ହେଇଗଲା, ଟିକେ ଦେଖିକି ଚାଲିବ। ଓକେ, ଲିଗାମେଣ୍ଟ ଇଞ୍ଜୁରି ମାନେ ବୋନ୍ ସାଙ୍ଗରେ ବୋନ୍ କୁ ଆଟାଚ କରୁଥିବା ମ୍ୟାଟେରିଆଲ ର ନାଁ ହେଇଯାଉଛି ଲିଗାମେଣ୍ଟ। ବଟ୍ ଏଠି ଯଦି ଆମେ ଦେଖିବା, ଏଠି ଆମର କଣ କରେକ୍ଟ ଆନ୍ସର ହଉଛି ଟେଣ୍ଡନ।
ଏଇଟା ଗୋଟେ ଏକ୍ସଟ୍ରା ଆଡିସନାଲ ଡାଟା, ଯୋଉଟା ବୋନ୍ ଆଉ ବୋନ୍ କୁ ଆଟାଚ କରେ, ତା ନାଁ ହଉଛି ଲିଗାମେଣ୍ଟ। କ୍ଲିୟର? ତ ଏଇଥିରେ 15 କ୍ୱେଶ୍ଚିନ୍, ଏମିତି ବହୁତ ସାରା କ୍ୱେଶ୍ଚିନ୍ ଅଛି, କିନ୍ତୁ ଆମେ ଦେଖିବା ଆମର କେତେ ସମୟ ହଉଛି, ସେଇ ହିସାବର କଣ୍ଟିନ୍ୟୁ କରିବା। Yes, we can do some more question. ଆଉ କିଛି କ୍ୱେଶ୍ଚିନ୍, ଆଉ ପାଞ୍ଚଟା କ୍ୱେଶ୍ଚିନ୍ ଆମେ କରିପାରିବା, କିଛି ଅସୁବିଧା ନାହିଁ। ନମ୍ବର 16 କଣ କହୁଛି? Number 16, which of the following salt is found in bone in largest amount? Bone ରେ ଭିତରୁ କୋଉ ସଲ୍ଟ ଅତ୍ୟଧିକ ମାତ୍ରାରେ ଦେଖିବାକୁ ମିଳେ? Calcium phosphate, ferric nitrate, sodium chloride or magnesium carbonate. କୋଉ ବୋନ୍ ଦେଖିବାକୁ ମିଳେ ନା କଣ ହେଇଥିବ ନା କ୍ୟାଲସିୟମ ଫସଫେଟ। 16 ପାଇଁ ଏ ହେଇଯିବ correct answer, calcium phosphate. How many teeth in man comes out twice? କେତେଟା ଟିଥ୍ ମଣିଷର ଦିଥର ଆସିଥାଏ? ଦିଥର କେତେଟା ଆସିଥାଏ? ସେ କହୁଛି ଯେତେବେଳେ ପ୍ରଥମେ ଗୋଟେ ବେବି ପାଖରେ ଟିଥ୍ ଆସିଥାଏ, ତା ପାଖରେ 20ଟା ଟିଥ୍ ଆସିଥାଏ, ଆଉ ସେ 20ଟା ପୁଣି ଝଡିଯାଏ, ପୁଣି ତାପରେ ପୁଣି 20ଟା ଆସେ, ଆଉ ତାପରେ 12ଟା ଆସେ। ତାହେଲେ ରିପିଟ କିଏ ହେଲା? ଏ 20ଟା ରିପିଟ ହେଲା। କାହିଁକି ନା ପ୍ରଥମେ 20ଟା ଆସିଥିଲା, ପୁଣି ଦାନ୍ତରୁ ଝଡିଗଲା, ପୁଣି ଏ 20ଟା ଆସିଲା, ଆଉ ତାପରେ 12ଟା ଆସିଲା। ଇଏ ଥରେ ଆସିଛି, 20ଟା ଟିଥ୍ ଦିଥର ଆସିଛି, ତାମାନେ ସେ ପଚାରିଛି ଟ୍ୱାଇସ୍, ତାମାନେ 20 ଟିଥ୍ ଟୁ ଟାଇମ୍ସ ଆସେ ଲାଇଫରେ, ଆଉ 12ଟା ଟିଥ୍ ୱାନ୍ସ, ଥରେ ଆସେ। Most of the digestion occur in which part of the alimentary canal of man? ସବୁଠୁ ଅଧିକା ଡାଇଜେସନ କୋଉ ପାର୍ଟରେ ହେଇଥାଏ? ଏଲିମେଣ୍ଟାରୀ କ୍ୟାନାଲର କୋଉ ପାର୍ଟରେ ହେଇଥାଏ? Pancreas, large intestine, small intestine, stomach. କୋଉଠି ହେଇଥିବ? ଅପସନ ବି ହେଇଯିବ କରେକ୍ଟ ଆନ୍ସର, ସ୍ମଲ ଇଣ୍ଟେଷ୍ଟାଇନରେ ସବୁଠୁ ଅଧିକା ଡାଇଜେସନ ହେଇଥାଏ। Okay, digestion started in man from dash. Digestion ଆରମ୍ଭ କୋଉଠୁ ହୁଏ? ସିମ୍ପଲ ଆନ୍ସର, ଡାଇଜେସନ କୋଉଠୁ ଆରମ୍ଭ ହୁଏ? ଯେତେବେଳେ ଆମେ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ଚୋବେଇବା ପରେ ଆମର ଡାଇଜେସନ ଷ୍ଟାର୍ଟ ହେଇଯାଏ। ତା ମାନେ ଆମ ପାଟିର ଡାଇଜେସନ ଷ୍ଟାର୍ଟ ହେଇଯାଏ। କାହିଁକି ନା ଡାଇଜେସନର ଯୋଉ ପ୍ରୋସେସ, ଯେତେବେଳେ ଆମେ ଖାଦ୍ୟକୁ ଚୋବଉଛନ୍ତି, ସଡନଲି ଇମିଡିଏଟଲି କଣ ଡାଇଜେସନ ଷ୍ଟାର୍ଟ ହଉଛି। Clear? Number 20, length of alimentary canal of man. Alimentary canal ଯୋଉଟା କୋଉଠୁ ଆରମ୍ଭ ହେଇଛି? ସେ କହୁଛି alimentary canal starting from the mouth, ମଣିଷର ମୁହଁରୁ ଆରମ୍ଭ ହେଇଛି, ମାଉଥ ଟୁ ଆନସ୍, ଅର୍ଥାତ୍ ମଳଦ୍ୱାର ପର୍ଯ୍ୟନ୍ତ ଯାଇଛି। କେତେ ନା 16 feet, 18 feet, 22 feet or 32 feet. କେତେ? ଯଦି ଫିଟ୍ ର ଦେଇଛି ତାହେଲେ 32 ଫିଟ୍ ହେଇଯିବ କରେକ୍ଟ ଆନ୍ସର, 30 ଫିଟ୍ ବି ଲେଖିପାରିବା। କ୍ଲିୟର? ଯଦି ମିଟର କଥା କହିବା ତାହେଲେ ମିଟର କେତେ ନା 6 ଟୁ 9 ମିଟର କହିପାରିବା, or 32 feet or 30 feet. Clear? ତ ଇଏ ଥିଲା 20 କ୍ୱେଶ୍ଚିନ୍ସ। ଆହୁରି ବହୁତ ସାରା କ୍ୱେଶ୍ଚିନ୍ ଅଛି, ବଟ୍ ଆଜି ପାଇଁ ଏତିକି। ପୁଣି ନେକ୍ସଟ କ୍ଲାସରେ ପୁଣି 20 କ୍ୱେଶ୍ଚିନ୍ସକୁ ଡିସ୍କସ୍ କରିବା। ଆମେ କଣ କଲେ ନା କଣ୍ଟେଣ୍ଟ ଡିସ୍କସ୍ କଲେ, ତା ସାଙ୍ଗରେ କିଛି ଆଡିସନାଲ ଇନଫର୍ମେସନ ବି ଡିସ୍କସ୍ କରିଛନ୍ତି, ଯୋଉଟା ଆମ ଏକ୍ସାମିନେସନ ପଏଣ୍ଟ ଅଫ ଭ୍ୟୁରୁ ବହୁତ ହେଲ୍ପଫୁଲ ହବ। ପୁଣି ଗୋଟେ ନୂଆ କ୍ଲାସରେ ଦେଖା ହବ। Thank you.